ହଁ ଆଜ୍ଞା, ଧାନ ରେଟ୍ ଏବେ ବର୍ତ୍ତମାନ 3100 ଟଙ୍କାକୁ ବୃଦ୍ଧି କରାଗଲା। ବିଜେପି ସରକାରରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, କାଲି ଆମର ଇନଫର୍ମେସନ୍ସ ମିଷ୍ଟେକ୍ ଥିଲା, ତ ମୁଁ ଖାଲି କେନ୍ଦ୍ର ଦେଖିଥିଲି କି ଆପଣଙ୍କର କେନ୍ଦ୍ରରେ 3100 ଟଙ୍କା, ଯେଉଁଟାକି 117 ଟଙ୍କା ସେମାନେ ବୃଦ୍ଧି କରିଛନ୍ତି ଧାନ ପାଇଁକା। ସଠିକ୍ ଜିନିଷ ଦେଖେଇବା ଆମର କାମ। ମୁଁ କ୍ଷମା କରିବେ ଲାଷ୍ଟ ଭିଡ଼ିଓସ୍ ପାଇଁ, ଯେଉଁଟାକି ଆମେ ପକେଇଥିଲୁ କି 117 ଟଙ୍କା ଥିଲା, କିନ୍ତୁ ଓଡ଼ିଶା ପାଇଁକା ରାତିରେ କାଲି ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଅର୍ଜେଣ୍ଟ ଡିକ୍ଲେୟାର କରିଛନ୍ତି କି 800 ଟଙ୍କା ବୋନସ୍ ପ୍ରୋଭାଇଡ଼ କରିବେ। 800 ଟଙ୍କା ବୋନସ୍ ସହିତ ଚାଷୀମାନଙ୍କୁ ଆମର ଧାନ କୁଇଣ୍ଟାଲର MSP 3100 ଟଙ୍କା କରି ମିଳିଯିବ। କେମିତି ମିଳିବ କି ଆମର ଥିଲା 2183 ଟଙ୍କା ଧାନର ପ୍ରାଇସ୍ ଥିଲା। ଧାନ ଏବେ ବର୍ତ୍ତମାନ ଆପଣଙ୍କର ହେଇଯାଇଛି 2300 ଟଙ୍କା। 117 ଟଙ୍କା କେନ୍ଦ୍ର ବୃଦ୍ଧି କରିଛି, ଯେଉଁଟାକି ପ୍ରତିବର୍ଷ ଆମର ଏଇ ଅନୁଯାୟୀ ବଢ଼େ, 117, 100, 120 ଏଇ ଟାଇପ୍ର ଉଚ୍ଚା କରାଯାଏ, ଯେଉଁଟାକି ମାନୁଆଲ ବଢ଼େ। ତାହା ବଢ଼େଇଛନ୍ତି ସରକାର, କେନ୍ଦ୍ର ସରକାର ବଢ଼େଇଛନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ବିଜେପି ସରକାର ଅଛି, ଆମର ତାଙ୍କର କୃଷକ ଯୋଜନା ଅନୁଯାୟୀ ସେମାନେ 800 ଟଙ୍କା ଏକ୍ସଟ୍ରା ବୋନସ୍ ପ୍ରୋଭାଇଡ଼ କରିବେ। ଯେଉଁ 800 ଟଙ୍କା ବୋନସ୍ ପ୍ରୋଭାଇଡ଼ ହେବ, ତାହା 2300 ଟଙ୍କା ସହିତ ମିଶିକରି ଆସିଲେ ଆପଣଙ୍କୁ 3100 ଟଙ୍କା ମିଳିବ। ସଠିକ୍ ଇନଫର୍ମେସନ୍ ପ୍ରେସ୍ କନଫରେନ୍ସରେ ହୋଇସାରିଛି କେନ୍ଦ୍ରରୁ। କେନ୍ଦ୍ରରେ ସେମାନେ ଡିକ୍ଲେୟାର କରିସାରିଛନ୍ତି କି ଆମେ 117 ଟଙ୍କାକୁ ବୃଦ୍ଧି କରିଛୁ, ମାନେ 2300 ଟଙ୍କାକୁ ଆମେ MSP ନେଇଛୁ, ଧାନର ରେଟ୍ ନେଇଛୁ। କିନ୍ତୁ ଓଡ଼ିଶାରେ ଯେହେତୁ ବିଜେପି ସରକାର ଅଛି, ତାର ପ୍ରତିଶ୍ରୁତି ୱାଇଜ୍ ସେ ତାକୁ କହୁଛି କି ଆମେ 3100 ସହିତ 800 ଟଙ୍କା ବୋନସ୍କୁ ଆଡ଼୍ କରି ଆମେ ଧାନକୁ ବଢ଼େଇକି 3100 ଟଙ୍କାରେ ଆମେ ଯୋଗେଇବୁ, 3100 ଟଙ୍କା ପ୍ରୋଭାଇଡ଼ କରିବୁ ଆମର ଚାଷୀମାନଙ୍କୁ। ଏହା ଗୋଟେ ଭଲ ସମ୍ବାଦ, ଯାହାଫଳରେ କି ଚାଷୀମାନେ ଆମର ଉନ୍ନତି ହେବେ। ଓଡ଼ିଶାରେ ଯେଉଁ ଚାଷୀମାନେ ଆଗରୁ ଚାଷ କରୁଥିଲେ, ସେମାନେ ତାଙ୍କର ଠିକ୍ ଉଚିତ ମୂଲ୍ୟ ପାଉନଥିଲେ। ଏବେ 3100 ଟଙ୍କାର ମୂଲ୍ୟ ପାଇବେ ସେମାନେ, ଆଗକୁ ପାଇବାକୁ ଯାଉଛନ୍ତି। ଦେଖାଯାଉ, ପ୍ରଥମ ପର୍ଯ୍ୟାୟରେ ତ କିଣା ବିକା ହୋଇନି ଧାନ, ଏବେ ହେବ। ଏଇ ମାସ ଶେଷ ଆଡ଼ିକି ଧାନ ବିକା କିଣା ହେବାକୁ ଯାଉଛି। ଧାନ କିଣା ବିକା ହେବା ବେଳେ ଏଇ ଯେଉଁ ଜିନିଷଟା ସେମାନେ କରିଛନ୍ତି, ତାର ଠିକ୍ ଜିନିଷଟା ଜଣାପଡ଼ିବ ସରକାରଙ୍କର। ତାପରେ ରହୁଛି ଏବେ ଦ୍ୱିତୀୟ ଜିନିଷରେ ରହୁଛି ଆମର ନିଟ୍ ସ୍କାମ୍। ନିଟ୍ର ଏକ୍ଜାମିନେସନ୍ସକୁ ରଦ୍ଦ କରାଯାଇଛି, ପୁଣି ଆଉ ଥରେ ଏକ୍ଜାମିନେସନ୍ସ କରାଯିବ। ବହୁତ ପିଲା ପରୀକ୍ଷା ଦେଇଥିଲେ। ଧର୍ମେନ୍ଦ୍ର ସାର୍ଙ୍କର ବାସଭବନକୁ ଘେରାଉ କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଯଦି ଏତେ ଢିଲା କରାଯିବ, ଗୋଟେ ୟୁନିଟି ରହୁଛି, ତାଙ୍କର ଗୋଟେ ଟିମ୍ ଥିବ, ଯେଉଁଟାକି ଅଲରେଡ଼ି ଆମର ଧର୍ମେନ୍ଦ୍ର ସାର୍ଙ୍କର ଯିଏ ଯେଉଁମାନେ ଏହାକୁ ମ୍ୟାନେଜ କରୁଛନ୍ତି। ଏତେ ବଡ଼ ସ୍କାମ୍ କେମିତି ହେଇପାରିବ? ଗୋଟେ ଭାବନ୍ତୁ କି ଏକ୍ଜାମିନେସନ୍ସ ପୂର୍ବରୁ ଯଦି ଗୋଟେ କୋଶ୍ଚିନ୍ସ ପେପର ଲିକ୍ ହେଉଛି, ତାହା ଭିତରେ ସମ୍ପୃକ୍ତ କେଉଁମାନେ ରହିବେ? ଯେଉଁମାନେ ଅଛନ୍ତି ତାଙ୍କର ଟିମ୍ ଭିତରେ ହିଁ ଏହା ଯାଇପାରିବ। କାହିଁକି ନା ଏହା ତ ଛୋଟ ଜିନିଷ ନୁହଁ, ଏହା କେମିତି ଲିକ୍ ହେଇଯିବ? ଯେଉଁ ଜିନିଷ ପାଇଁ ଆଜି ଆମର ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏହା ତ ପୁରା କମ୍ପ୍ଲିଟଲି ଜଣାପଡ଼ିନାହିଁ କି ଏଥିରେ କିଏ ସାମିଲ ଅଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ୟା ଉପରେ ପ୍ରପର କହିଛନ୍ତି କି ଯିଏ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର, ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ତାହା ଆଗକୁ ଚାଲିଛି। ଧର୍ମେନ୍ଦ୍ର ସାର୍ଙ୍କର ବାସଭବନ ବି ପିଲାମାନେ ଘେରାଉ କରିଥିଲେ କି ଟଙ୍କା ନେଇ ଏସବୁ ସ୍କାମ୍ ହୋଇଛି ବୋଲି, ଯାହା ପ୍ରମାଣିତ ହୋଇନି। ପ୍ରମାଣିତ ହେଲା ପରେ ଜଣାପଡ଼ିବ କିଏ ଏଥିରେ ଦୋଷୀ, ଆଉ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଦୁଇଟା ଜିନିଷ ଆଜି ଆମେ ଜାଣିଲେ। ଗୋଟେ ହେଲା ଆମର କୃଷକ ଯୋଜନା। କୃଷକ ଯୋଜନାରେ ଯେଉଁଟାକି 3100 ଟଙ୍କା କହିବା ଦେବା ପାଇଁକା ସରକାର କହିଥିଲେ, ଯାହା ମିଳିବ ଆପଣଙ୍କୁ 3100 ଟଙ୍କା। ଓଡ଼ିଶାରେ 3100 ଟଙ୍କା MSP ହେଉଛି, ଧାନ MSP 3100 ଟଙ୍କାରେ ଆପଣଙ୍କୁ ଦିଆଯିବ, ଯାହା 2300 ଟଙ୍କା କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦିଆଯାଉଛି କି 800 ଟଙ୍କା ବୋନସ୍ ଦେବେ ବୋଲି ଆମର କୃଷି ମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି। ଆଉ ଏହା ହେଉଛି ସଠିକ୍ ଇନଫର୍ମେସନ୍। ଗଲା ଭିଡ଼ିଓରେ ଆମେ ଆପଣଙ୍କୁ ଦେଇଥିଲୁ କି 117 ଟଙ୍କା ମାତ୍ର ବଢ଼ିଛି ଓଡ଼ିଶାରେ, ଯାହା ସେମାନେ ମାନେ ଭୁଲ ଇନଫର୍ମେସନ୍ ସେହା ଥିଲା, ତେଣୁକରି କ୍ଷମା କରିବେ ଲାଷ୍ଟ ଭିଡ଼ିଓ ପାଇଁକା। ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରୁ ଡିଲିଟ୍ କରାଯାଇଛି। ଆମେ ସଠିକ୍ ଇନଫର୍ମେସନ୍ସରେ ଭିଡ଼ିଓ ବନାଉ, ଆଉ ଆପଣଙ୍କୁ ଯାହା ବି ଆମେ ଇନଫର୍ମେସନ୍ ଦେଉ, ତାହା ସଠିକ୍ ଇନଫର୍ମେସନ୍ ଦେଉ। ଆଉ ଯେଉଁମାନେ ଆପଣ କମେଣ୍ଟରେ ଭାଷାରେ ଲେଖୁଛନ୍ତି, ତାଙ୍କର ଭାଷା ଯେଉଁମାନେ ସବୁ କରୁଛନ୍ତି, ଆମେ କୌଣସି ଆର୍ଗୁମେଣ୍ଟ କରିବୁ ନାହିଁ ଆପଣଙ୍କ ସହିତ। ଆପଣ ଭାଷା କୁହନ୍ତୁ, ଭାଷା କାହିଁ କହୁଛନ୍ତି? ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ। ଯେଉଁ ପଚାରିଛନ୍ତି ଆପଣ କି ଆପଣ ୟା ପୂର୍ବ ସରକାର 24 ବର୍ଷରେ କ'ଣ କରିଦେଇଛି, ଆପଣ ତାଙ୍କ ବେଳେ କାହିଁ ଭିଡ଼ିଓ ବନଉନଥିଲେ, ଆପଣ ତାଙ୍କୁ କାହିଁ କୋଶ୍ଚିନ୍ସ ପଚାରି ନାହାନ୍ତି? ଆଜ୍ଞା, ଯେଉଁ ଯିଏ ସତ୍ତାରେ ଅଛି ତାକୁ ଆମେ କୋଶ୍ଚିନ୍ସ ପଚାରିବୁ। ଯିଏ ଆମେ ସେ ଆପଣ ଜନତାଙ୍କୁ ପରା କହିଲେ କି।
ଆମକୁ ଭୋଟ ଦିଅନ୍ତୁ, ଏଇସବୁ ଜିନିଷ ଯାହା କରୁନାହାନ୍ତି ସରକାର, ଆମେ କରିବୁ। ଏବେ ବର୍ତ୍ତମାନ ଆପଣଙ୍କର ସରକାର ଅଛି, ତ କୋଶ୍ଚିନ୍ସ ଆପଣଙ୍କୁ ହିଁ ପଚରାଯିବ। ଯିଏ ସତ୍ତାରେ ଅଛି ତାକୁ ହିଁ କୋଶ୍ଚିନ୍ସ ପଚରାଯିବ। ଆଉ ଯିଏ ସତ୍ତାରେ ନାହିଁ, ତା ପାଖରେ ତ ପାୱାର ନାହିଁ, ସେ ତ ବିରୋଧୀ ଦଳରେ ଅଛି, ତ ତାଙ୍କୁ ଆମେ କୋଶ୍ଚିନ୍ସ ପଚାରିବୁ କାହିଁକି? ସମାନ କୋଶ୍ଚିନ୍ସ ଯେତେବେଳେ ବି ସରକାର ଚେଞ୍ଜ ହେବ, କାଲି ସକାଳେ ଯଦି ବିଜେଡି ସରକାର ବି ରହିବ, ସିଏ ବି ଯଦି ଏମିତି ଦୁର୍ନୀତି ଟାଇପ୍ର କୌଣସି କାମ କରେ କି କୌଣସି ସ୍କାମ୍ କରେ କି କୌଣସି ପ୍ରକାର ପ୍ରତିଶ୍ରୁତି ଦେଇ ପୂରଣ ନ କରେ, ତାକୁ ବି ଆମେ କୋଶ୍ଚିନ୍ସ ପଚାରିବୁ। ଆଜି ସରକାରରେ ଆପଣ ଅଛନ୍ତି, ବିଜେପି ସରକାର ଓଡ଼ିଶାରେ ଅଛି, ତ ସତ୍ତାରେ ଯିଏ ଅଛି ତାକୁ କୋଶ୍ଚିନ୍ସ ହିଁ ପଚରାଯିବ। ଆଉ ଆମର ଏତିକି ରହିଲା ଆଜିର ନ୍ୟୁଜ୍। ସେକେଣ୍ଡ ନ୍ୟୁଜ୍ ପୁଣି ଦେଖିବା ଆଉ 2 ଘଣ୍ଟା ପରେ, ପୁଣି ମିଟ୍ କରିବା ଆଫ୍ଟରନୁନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।